ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ସିଧାସଳଖ ନୋଟିଫିକେସନ୍ ଯାଇପାରିବେ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ସରକାରଙ୍କର ଟାଳଟୁଳ ନୀତି ଏବଂ ଆମର ନେତୃତ୍ୱ ମାନଙ୍କର ଜିଦି ବି ରହିଛି ଏପର୍ଯ୍ୟନ୍ତ, ତ ସେମାନେ ଭାଙ୍ଗି ନ ପଡ଼ନ୍ତୁ, ଆମେ ବି ସେମିତି ଆଶା କରୁଛୁ ଏବଂ ଖୁବ୍ ଶୀଘ୍ର ସେମାନେ ମଧ୍ୟ ଦାବିରେ ସଫଳ ହୁଅନ୍ତୁ। ତ ଇଏ ପୋଷ୍ଟ ମଧ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ। ଏମାନେ 2000 ଥିଲେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ରହିଛି ଜେଇମାନଙ୍କର 4200 ଗ୍ରେଡ଼୍ ପେ। କ୍ୱାଲିଫିକେସନ୍ କ'ଣ ନା 10th with diploma. Diploma is equivalent to D.El.Ed CT course, D.El.Ed, diploma, diploma in elementary education, diploma in engineering at 10th। ଏଠି ହେଉଛି +2, ସେଠି ହେଉଛି 10th। ତ ନିଶ୍ଚିତ ଦେଖନ୍ତୁ, ଏଠି +2 ସିଟିରେ 2200 ଗ୍ରେଡ଼୍ ପେ ରହୁଛି ଏବଂ 10th with diploma ରହୁଛି 4200 ଗ୍ରେଡ଼୍ ପେ, ଯାହାକି ସବୁବେଳେ ଆମ ମନରେ ଆନ୍ଦୋଳିତ କରୁଛି। ଏବଂ ଇଏ ପୋଷ୍ଟଟିକୁ ମଧ୍ୟ ଦେଖନ୍ତୁ, ଏଣ୍ଟ୍ରି ପେ ରହିଛି 4200 ଗ୍ରେଡ଼୍ ପେ। ଏଠି ରହୁଛି କ୍ୱାଲିଫିକେସନ୍ ଓନ୍ଲି 10th, ଆଉ କିଛି ନାହିଁ। ତ ପିଟି ମଧ୍ୟ ସେମିତି ରହିଛି ଏବଂ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ମଧ୍ୟ ସେମିତି ରହିଛି। ତ କହିବା କଥା, ଏବେ ଗୋଟିଏ ରେକର୍ଡ଼ିଂ ମୋ ହାତରେ ଲାଗିଛି, ତ ସେ ରେକର୍ଡ଼ିଂଟୁ ଆପଣମାନେ ଶୁଣନ୍ତୁ ଏବଂ ଅନୁମାନ କରନ୍ତୁ କ'ଣ ରହିଛି ବାସ୍ତବ କଥା। ଶୁଣନ୍ତୁ କ'ଣ ରହିଛି ରେକର୍ଡ଼ିଂଟି।
ଏ ହେଡମାଷ୍ଟର ପ୍ରାଇମେରୀଟା ହେଉଛି 2800 ଗ୍ରେଡ୍ ପେ, 5 ଏଟା ହେଉଛି 2200 ଗ୍ରେଡ୍ ପେ, 5 ବିଟା 2400 ଗ୍ରେଡ୍ ପେ। ହେଡମାଷ୍ଟର ଆଉ ଗ୍ରାଜୁଏଟ୍ ଟିଚରଟା ହେଉଛି 2800 ଗ୍ରେଡ୍ ପେ ଏବଂ ହେଡମାଷ୍ଟର 100 ପିଲାରୁ ଅଧିକ ଯୋଉ ସ୍କୁଲଟା ହେଡମାଷ୍ଟର ତାର 4200 ଗ୍ରେଡ୍ ପେ ଆଉ ଲେବୁଲ 3ଟା 4200 ଗ୍ରେଡ୍ ପେ ଏବଂ ଏବିଓଟା ଏବେ ହେଇଯିବ 4600 ଗ୍ରେଡ୍ ପେ, ବିଓଟା ହବ 4800 ଗ୍ରେଡ୍ ପେ।
ହଁ, ତ ନୂଆ କିଛି ନାହିଁ ଏଥିରେ ଆଉ କଣ?
ନୂଆ ବୋଲେ ସେ 5A 5B ମିଶେଇ ଦେବେ ଆଉ ଯୋଡ଼େ ରଖି 5 ରଖି 2400 କରିବେ ବୋଲି ତାର ଯୋଜନା ଅଛି। ଏହା ହେଉଛି ଯୋଜନା।
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ, 5A 5B ମିଶିଯିବ ଏବଂ ଏଣ୍ଟ୍ରି ଲେଭେଲ୍ ରହିବ 2400 ଗ୍ରେଡ଼୍ ପେ ଆଉ ଏବିଓ ହେଇଯିବ 4200। ତ ଦେଖନ୍ତୁ, ନ୍ୟୁ କମରଙ୍କ ପାଇଁ ଏଠି କୌଣସି ଫ୍ୟାସିଲିଟି ରହିଲା ନାହିଁ। କାହିଁକି ନା ଏମାନେ 2200ରୁ 2400କୁ ଯିବେ ଓନ୍ଲି। କିନ୍ତୁ ଏବିଓ ପ୍ରମୋସନ୍ କଥା ପଡ଼ିଲେ ସେଠି ଯେଉଁ 4600 କଥା ପଡ଼ୁଛି, ସେଠି UPTFର ସ୍ୱାର୍ଥ ରହିଛି ଏବଂ ଏପଟେ ରହିଛି 2400 କଲେ ଯେଉଁମାନେ 2001ରୁ ଆସିଛନ୍ତି, ସେମାନେ 20 ବର୍ଷର RSP ନେବେ, ଯେଉଁଟାକି ଅଛି 4200। କାହିଁକିନା 2400 ପରେ 10 ବର୍ଷିଆ ସେମାନେ ପାଇଯିବେ 2800 ଏବଂ ତାପରେ ପାଇଯିବେ 4200। ତ ନିଶ୍ଚିତ ଭାବରେ ଇଏ ରହିଛି ରେକର୍ଡ଼ିଂଟି, ଆପଣ ଶୁଣିପାରିଲେ, ଯେଉଁଟାକି ଭାଇରାଲ୍ ହେଉଛି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ କହି ରଖିବି, ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍ ଏବଂ କ୍ୟାଡର ରିଷ୍ଟ୍ରକ୍ଚର ସହିତ ସରକାର କେମିତି ଚାହୁଁଛନ୍ତି 2400ଟିକୁ ନଦୀ ଦେବା ପାଇଁ। ତ ନିଶ୍ଚିତ ଭାବେ ଥିଲା ଗୋଟେ ବଡ଼ ଅପଡ଼େଟ୍। ତ ଏମିତି ନୂଆ ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।